ମଙ୍ଗଳବାର ସନ୍ଧ୍ୟା 4:30 ସମୟରେ ରାଜସ୍ଥାନରୁ ଆସି ଟାଇଲ୍ ମିସ୍ତ୍ରୀ ଭାବେ କାର୍ଯ୍ୟ କରୁଥିବା ୪ ଜଣ ଯୁବକ ଦେବନ୍ଧ ନିକଟରେ ଥିବା ଗାଧୁଆ ଘାଟରେ ଗାଧୋଉଥିବା ବେଳେ ୬ ଜଣ ସ୍ଥାନୀୟ ଯୁବକ ସେମାନଙ୍କୁ ପ୍ରଥମେ ଟଙ୍କା ମାଗିଥିଲେ। ଟଙ୍କା ମାଗିବା ପରେ ପୁଣି ଆହୁରି ଟଙ୍କା ଦାବି କରିଥିଲେ। ନ ଦେବାରୁ ମାରଣାସ୍ତ୍ର ଧରି ଆକ୍ରମଣ କରିବାରୁ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ବିକ୍ଷତ ହୋଇଯାଇଥିଲା। ପୋଲିସ ପେଟ୍ରୋଲିଂ ନମ୍ବର 112କୁ ଫୋନ୍ କରି ଅବଗତ କରାଇବା ପରେ ଥାନାଧିକାରୀ ଶ୍ରୀ ମନୋଜ କୁମାର ମୁଣ୍ଡା, ଏସ୍ଡିପିଓ ଶ୍ରୀଯୁକ୍ତ ଯଶବନ୍ତ ନାରାୟଣ ପ୍ରଧାନୀ ଓ ପୋଲିସ ଟିମ୍ ପହଞ୍ଚି ତଦନ୍ତ ଚଳାଇଥିଲେ। ସେହିପରି ଖବର ପାଇ ବଲାଙ୍ଗୀର ଏସ୍ପି ଅଭିଳାଷ ଜି ନିଜେ ଘଟଣାସ୍ଥଳକୁ ପହଞ୍ଚି ସ୍ଥାନୀୟ ପୋଲିସ ସହିତ ଅଭିଯୁକ୍ତଙ୍କୁ ଧରିଥିଲେ। ଏନେଇ ଟିଟିଲାଗଡ଼ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏସ୍ପି ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ଆଘାତ ହୋଇଥିବା ସମସ୍ତ ଟାଇଲ୍ ମିସ୍ତ୍ରୀଙ୍କୁ ସରକାରୀ ଡାକ୍ତରଖାନାକୁ ନେଇ ପ୍ରାରମ୍ଭିକ ଚିକିତ୍ସା ପ୍ରଦାନ କରାଯାଇଥିଲେ। ତେବେ ଅଭିଯୁକ୍ତମାନେ ହେଲେ କଟିକିଆପଡ଼ାର ଦୀପକ ବଗର୍ତ୍ତି, ମେହେର ରେତେଇ, ସଂକୀର୍ତ୍ତନ ପୋଢ଼ ଓ ଦେବନ୍ଧପଡ଼ାର ବିବେକ ପାତ୍ର ଏବଂ ୨ ଜଣ କମ୍ ବୟସର ଥିବା ନେଇ ମଧ୍ୟ ଜଣାପଡ଼ିଛି। ତେବେ ଘଟଣା ଘଟାଇଥିବାର ଏକ ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ଟିଟିଲାଗଡ଼ ପୋଲିସ।
हम तालाब पे नहाने गए थे, तो हम नहा रहे थे वहाँ पे, तो दो बंदे आए थे। दो बंदे आए थे, आकर मतलब वो लड़का है ना छोटा वाला, उसकी गर्दन पे चाकू लगा दिया। तो हम बाहर निकल के आए, फिर कपड़े पहने, बोला यहाँ का चार्ज लगता है नहाने का। मैंने बोला भाई चल गांव में किसी को पूछा दो, दे देंगे, लगता होगा चार्ज, हम चार्ज दे देंगे। हम गांव की तरफ लेके जा रहा था तो उसने चार बंदों को और फोन करके बुला लिया। फिर वो चार, सबके पास चाकू थे, तो उन्होंने पैसा मांगा, मैंने 500 रुपये दे दिया। फिर उन्होंने मुझे ब्लेड मार, चाकू मार दिया, इसको चाकू मार दिया, उसको चाकू मार दिया।
अराउंड 4:30 टाइम रे ଆଦି ଯୋଗୀନାଥ ଷ୍ଟାଚୁ ସାମ୍ନାରେ ବାଥିଂ କରିବାକୁ ପଣ୍ଡ ଯାଇଥିଲା। ସେ ଜାଗାକୁ ଆରାଉଣ୍ଡ ୬ ଜଣ ଲୋକମାନେ ଆସିକି ତାଙ୍କୁ ଅସଲ୍ଟ କଲେ, ୱିଥ୍ କଟ୍ ଟାଇପ୍ର ଇଞ୍ଜୁରିଜ କରିକି ଚୋରି କରିବାକୁ ଚେଷ୍ଟା କରିଥିଲେ ଆଣ୍ଡ ତାଙ୍କଠୁ କିଛି ପଇସା ବି ଚୋରି କରିଥିଲେ। ସେ ୨ ଜଣ, ୪ ଜଣ ଥିଲା ସେଠି ଭିକ୍ଟିମ୍, ସେ ନାଇଫ୍ ଇଞ୍ଜୁରି। ତାଙ୍କୁ ଆମର 112 ଗାଡ଼ି ଇମିଡ଼ିଏଟଲି ମେଡ଼ିକାଲ ଆମେ ଆମର ଟିଟିଲାଗଡ଼ ପୋଲିସ ସେ କ୍ରାଇମକୁ ଟୋଟାଲ ବର୍ତ୍ତମାନ 6 ଲୋକ ଆକ୍ୟୁଜ ଇନଭଲ୍ଭ ଅଛି, ସେମାନଙ୍କୁ ଆମେ ଗିରଫ କଲୁ। ସେ ବ୍ଲକ ପଡ଼ା ଲୋକ ଆଣ୍ଡ ପାଖରେ ପଡ଼ା ଲୋକ ଅଛି। ସେଥିରେ ଏବେ ୱେପନ୍ ରିକଭରି ଚାଲିଛି। ତାର ମୋଟିଭ ଅଫ କ୍ରାଇମ୍ ଅଛି ଡେକୋଇଟି, ପଇସା ପାଇଁ ଏମିତି ତାଙ୍କୁ ଆଟାକ୍ କରିକି।
ଟିଟିଲାଗଡ଼ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।